ସୋ ଏଇଟା ହେଉଛି MiG-21। ସୋ ମେ ବି ଏଇଟା ରିଟାୟାର୍ଡ଼ ହେଇଯାଇଛି ଆମର। ମାନେ ଦେଖା ହେଉଛି ଚକା ପୁରା ମାନେ ସିମେଣ୍ଟରେ ହେଲା ବାଗିଆ, କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି କେତେ ହାର୍ଡ଼ ବେ। ଆସୁ ଆସୁ ଡଙ୍ଗା ଭିତରେ ଚଢ଼ୁ ଚଢ଼ୁ ପଡ଼ିଲାଣି। ଏ ତୁ ଯା ନା ତା ଭିତରୁ ଗଳି ଗୁଳି ପଡ଼ିବୁ ଶଳା। ଗୋଟେ ଗୋଡ଼ ଭାଙ୍ଗିଛି, ପୁଣି ଗୋଟେ। ଆମେ ଆସି ପହଞ୍ଚି ସାରିଛୁ ଆମର HAL ଯେଉଁ ଆମର ଅଛି, ଯେଉଁ ଆମର ମ୍ୟୁଜିୟମ୍ ଅଛି HAL କୋରାପୁଟରେ। ସୋ ସେମିଲିଗୁଡ଼ାରେ ଅଛି ସେଇଟା ମେ ବି। ସୋ ଆସି ପହଞ୍ଚି ସାରିଛୁ। ଭିତର ମ୍ୟୁଜିୟମ୍ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଗୋଟେ ମାନେ ଆମ ଓଡ଼ିଶାର ବହୁତ ବଡ଼ ମ୍ୟୁଜିୟମ୍, ଯେଉଁଠିକି ଏରୋପ୍ଲେନ୍ ଇଞ୍ଜିନ୍ ବନାଯାଏ। ସୋ ଆପଣମାନଙ୍କୁ ନେଇ ଦେଖାଉଛି, ଚାଲନ୍ତୁ ଏନ୍ଜୟ କରନ୍ତୁ ଭିଡ଼ିଓ। ଏଇଟା ହେଉଛି। ସୋ ଏଇଟା ହେଉଛି MiG-21। ସୋ ମେ ବି ଏଇଟା ରିଟାୟାର୍ଡ଼ ହେଇଯାଇଛି ଆମର। ମାନେ ଦେଖା ହେଉଛି ଚକା ପୁରା ମାନେ ସିମେଣ୍ଟରେ ହେଲା ବାଗିଆ, କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି କେତେ ହାର୍ଡ଼ ବେ। ସୋ ଏରୋଡାଇନାମିକ୍ ଆପଣ ଦେଖିପାରୁଥିବେ, ମୁଁ ଦେଖିବି ଆପଣମାନଙ୍କୁ ଏରୋଡାଇନାମିକ୍। ସୋ ଦେଖନ୍ତୁ, ଆ ଭିତରେ ଏରୋଡାଇନାମିକ୍ ପାଇଁ କେତେ ହୁଏ ହେଇଛି। ତ ଏଇଟା ହେଉଛି ଇଞ୍ଜିନ୍, ମାନେ ପଛପଟ ସାଇଡ଼୍ ଇଞ୍ଜିନ୍ ଏଗୁଣା ଆ ଭିତରୁ କଢ଼ା ହେଇଯାଇଛି। ଏଇଟା ଯେହେତୁ ରିଟାୟାର୍ଡ଼ ହେଇସାରିଛି।
ତାର ଫାର ଲାଗିଛି।
ଏପର୍ଯ୍ୟନ୍ତ ତାର ଲାଗିବନି ନା, ସବୁ କ'ଣ କାଢ଼ି ହେବ ବା। ପୁରା ମ୍ୟାଟେରିଆଲ୍ ମାନେ ଅଲଗା ଲେବୁଲ୍ର ମ୍ୟାଟେରିଆଲ୍ ପୁରା, ମାନେ you can imagine. So ମାନେ ଯାହାକୁ କୁହନ୍ତି, ଏଇଟା ଆମର ସ୍ପ୍ଲେଣ୍ଡର ଗାଡ଼ି ନୁହଁ, ସ୍ପ୍ଲେଣ୍ଡର କି ଡିଲକ୍ସ ନୁହେଁ। ଏଇଟା ହେଉଛି ଗୋଟେ ମାନେ ବିମାନ, ମାନେ ଆମର କ'ଣ ଏଇଟା ଯୁଦ୍ଧ ବିମାନ।
Aircraft।
ଯୁଦ୍ଧ ବିମାନ। ସୋ ଚାଲନ୍ତୁ ଭିତରକୁ ନେଇ ଦେଖିବି ଆପଣମାନଙ୍କୁ। ସୋ ଆମେ ଆସି ପହଞ୍ଚି ସାରିଛୁ ମାନେ ଆମର ମ୍ୟୁଜିୟମ୍ର ଯେଉଁ ଥିଲା, ଯେଉଁ MiG-21 ଯେଉଁ ଫ୍ଲାଇଟ୍ ଦେଖାଉଥିଲେ ଆପଣମାନଙ୍କୁ, ଯେଉଁଟା ହେଉଛି ଆମର ମାନେ ଗୋଟେ ଯୁଦ୍ଧ ବିମାନ ଥିଲା, ତାର ଇଞ୍ଜିନ୍ଟା ଖୋଲା ହେଇଯାଇଥିଲା, ମୁଁ ସେଇଟା ଦେଖାଉଥିଲି। ତା ଇଞ୍ଜିନ୍ଟା ଗୋଟେ ଜାଗାରେ ଅଛି, ପୁରା ଷ୍ଟୋର୍ ହେଇକି ରଖାହେଇଛି, ସେଇଟା ଆପଣମାନଙ୍କୁ ଦେଖାଉଛି ପୁରା କ୍ଲିୟରଲି। ତା ଇଞ୍ଜିନ୍ଟା ଦେଖନ୍ତୁ। That's the engine of MiG-21. So fighter jet. Umakanta ଆଜି ଏଟା ଯୋଡ଼ିକି ଚଲେଇବ। I'm going to show you some excited things inside the museum. So ଆମେ ଯାଉଛୁ ମ୍ୟୁଜିୟମ୍ ଭିତରକୁ। କିଛିଟା ବହୁତ ଆହୁରି, ଖାଲି MiG-21 ଦେଖିଲେ, ତା ଭିତରକୁ ଆହୁରି କିଛି ବହୁତ ବହୁତ ଅନୋଖା ଜିନିଷ ଅଛି। ସୋ ଚାଲନ୍ତୁ ଦେଖିବା ଭିତରେ। ସୋ ଉମାକାନ୍ତ ପଛରେ ଅଛନ୍ତି ପୁରା ତ ଅବଦୁଲ କାଲାମ ଆଉ ନୂଆ ଚଲେଇବେ। ଯୁଦ୍ଧ ଚାଲିଛି ଆମର ମାନେ ଇଏର। ତ that's the museum of HAL, Hindustan Aeronautics କ'ଣ ତାପରେ ଲିମିଟେଡ଼ ନା କ'ଣ। ଏଇଠି ଆମର ଅଛି ସବୁକିଛି, ମାନେ ସାମ୍ପୁଲ୍ ବା ଡେମୋ ମଡ଼େଲ୍ ଆମର ଏୟାରକ୍ରାଫ୍ଟର ସବୁଯାକ ପାର୍ଟସ୍, ଲାଇକ୍ ଡିଫ୍ୟୁଜର୍। ଏଇଟା ହେଉଛି HPTR shaft କ'ଣ something I can show. These are the demo models stored here. So ଏଟା ହେଉଛି ତା ଷ୍ଟ୍ରକ୍ଚର୍ ଗୋଟେ MiG-29 fighter ପ୍ଲେନ୍ର। ସୋ ରିଟେନ୍ ଅଛି, ଯିଏ ଚାହୁଁଛ ବନେଇବାକୁ ଘରେ ବନାଅ କାଠ ଫାଠ ଜଗେଇ।
ତ ନିଆଁ ବାହାରିବ ଦେବାଶିଷ, ନିଆଁ ବାହାରୁଛି ଦେବାଶିଷର। ଆଉ ପଛପଟୁ ନିଆଁ ବାହାରୁଛି, ଆଗକୁ ପଛପଟୁ ନିଆଁ ବାହାରିବ। ଦେଖୁଛନ୍ତି, ନାଲି ନାଲି ହେଇଛି, ଯେତେ ନିଆଁ ବାହାରୁଛି।
ଫାଇନାଲି ମ୍ୟୁଜିୟମ୍ର ସବୁ କିଛି ଦେଖେଇଦେଲୁ। କିଛି ନାହିଁ ଭିତରେ, କେବଳ ପାର୍ଟସ୍ ହିଁ ଥୁଆ ହେଇଛି, ମାନେ ସବୁ ଏୟାରକ୍ରାଫ୍ଟର ପାର୍ଟସ୍ ଗୁଡ଼ା ଆଉ ହେଲିପ୍ୟାଡ଼ର ପାର୍ଟସ୍ ଗୁଡ଼ା। ସୋ ଯଦି ଆଉ କିଛି ପାଉଛି ଆପଣମାନଙ୍କୁ ଦେଖେଇବି କ୍ଲିଅର୍। ସୋ ଦେଖିଲେ HAL ମାନେ ମ୍ୟୁଜିୟମ୍। ଏଇ ଆଗରୁ ତ ସାଙ୍ଗମାନେ, ଗୋଟେ ଏମିତି ଜିନିଷ ଦେଖିବାକୁ ଯାଉଛି ଆପଣମାନଙ୍କୁ। ତ ଯେଉଁଟାକି ହେଉଛି ମାନେ ଆମେ ଆସିଲା ବେଳେ ସୁନାବେଡ଼ାରୁ ବାଟରେ ପଡ଼ିଲା। ସୋ ମାନେ କୋରାପୁଟ।
ଯେକୌଣସି ଜାଗା ଇଣ୍ଡିଭିଜୁଆଲି ଯେକୌଣସି ଜାଗାକୁ ଆମେ ଗଲାବେଳକୁ ମାନେ ପୁରା ମନ ପୁରା କିଣି ହେଇଯାଉଛି। ଜାଗାଟା ଅତି ସୁନ୍ଦର ଦେଖାଯାଉଛି, ମାନେ ନ ରହିକି ନ ଆସିକି ଯାଇ ହେଉନି ଜାଗାକୁ। ମାନେ ଏଇଟା ଜଷ୍ଟ ଓଭରବ୍ରିଜ୍ ତଳେ ମାତ୍ର 500 ମିଟର ଡିଷ୍ଟାନ୍ସରେ ଅଛି। ସୋ ମାନେ ଜାଗା ଏତେ ସୁନ୍ଦର ଲାଗିଲା, ମୁଁ ତଳକୁ ଆସିବାକୁ ପଡ଼ିଲା। ମୁଁ ଆପଣଙ୍କୁ ଦେଖାଉଛି ଜାଗା। ସେ ଜାଗା ଟିକେ ମାନେ କିଛି ନାହିଁ, ସିମ୍ପଲ୍ ଜାଗା, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଉମାକାନ୍ତ ଆମର ମଇଦାନ ଉପରକୁ ଚାଲିଛନ୍ତି, ଡଙ୍ଗାରେ ଚଢ଼ିବେ, ଫିଲ୍ମ ସୁଟିଂ ହେବ ତାଙ୍କର। ବାବୁ, I love you. ସେ ମୋର ସରିସାରିଛି। ଲୋକେସନ୍ ଆପଣମାନେ ଦେଖିପାରୁଥିବେ କେମିତି ଭଲ ଜାଗା ଅଛି ଆମର। ସୋ ଆସୁ ଆସୁ ଡଙ୍ଗା ଭିତରେ ଚଢ଼ୁ ଚଢ଼ୁ ପଡ଼ିଲାଣି। ଏ ତୁ ଯା ନା ତା ଭିତରୁ ଗଳି ଗୁଳି ପଡ଼ିବୁ ଶଳା, ଗୋଟେ ଗୋଡ଼ ଭାଙ୍ଗିଛି, ପୁଣି ଗୋଟେ ଗୋଡ଼ ଭାଙ୍ଗିଯିବ। ଫାଇନାଲି ଆମର ଆଜି ପୁରା ଡେର ପୁରା ମାନେ ବୁଲା ସରିଛି। ମ୍ୟୁଜିୟମ୍ ଦେଖେଇଲୁ ଆପଣଙ୍କୁ, HAL museum, ଯେଉଁଟାକି ଆମର କୋରାପୁଟରେ ଥିଲା। ତାପରେ ଆମେ ଆସିଥିଲୁ ସୁନାବେଡ଼ା ଆଗକୁ ଯେଉଁ ଥିଲା ଆମର ଗୋଟେ ନର୍ମାଲ ଲ୍ୟାଣ୍ଡମାର୍କ। ଏଇଟା କୌଣସି ଫେମସ୍ ଜାଗା ନୁହଁ, ବହୁତ କିନ୍ତୁ ବହୁତ ସୁନ୍ଦର। ଏଇଟା ଇଭିନିଂର ଭ୍ୟୁ ଆପଣଙ୍କୁ ଦେଖେଇଲି ଆପଣମାନଙ୍କୁ। ଏଇଟା ଆକ୍ଚୁଆଲି ମାନେ ଗୋଟେ ଭଲ ଲ୍ୟାଣ୍ଡମାର୍କ, ମାନେ ସରି, ଲ୍ୟାଣ୍ଡମାର୍କ କହିଦେଲି ଭୁଲ ଆପଣଙ୍କୁ। ଏଇଟା it is a good landscape ever. So ମାନେ ଭିଡ଼ିଓ କରିବା ପାଇଁ, ପ୍ରି ୱେଡ଼ିଂ ସୁଟିଂ ପାଇଁ କାଲି ଆକ୍ଚୁଆଲି ଏଠି ଗୋଟେ ପ୍ରି ୱେଡ଼ିଂ ସୁଟିଂ ହେଉଥିଲା। ସେ ଜାଗାକୁ ମୁଁ ଦେଖିକି ଆଜି ଏ ଜାଗାକୁ ଆସିଲି। ସୋ ଯେହେତୁ ବହୁତ ବଢ଼ିଆ ଲାଗିଲା ମୋତେ ଜାଗାଟା, ଏପର୍ଯ୍ୟନ୍ତ ବି ବହୁତ ଏପଟ ସେପଟ ବି ଆଉ ରିଲ୍ସ ଫିଲ୍ସ ଚାଲିଛି, ଆପଣମାନଙ୍କୁ ଦେଖେଇପାରେ, କିନ୍ତୁ ଯେହେତୁ ଝିଅ ଅଛନ୍ତି ମୁଁ ଦେଖେଇବିନି। ସୋ ଚାଲନ୍ତୁ, ଆଜି ପାଇଁ ଏତିକି ଥାଉ। ଜୟ ଜଗନ୍ନାଥ। ଟିକେ ମାନେ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାରେ ଫଲୋ କରନ୍ତୁ। ଭଲ ଭଲ ଭିଡ଼ିଓ ଆସୁଛି ଆପଣମାନଙ୍କ ପାଇଁ। ଭାଇକି ଟିକେ ସପୋର୍ଟ କରନ୍ତୁ। କ୍ୟାମେରା ବି ଭଲ ଆସିସାରିଛି ଆପଣମାନଙ୍କ ପାଇଁ, ସବୁକିଛି ଭଲ ଆସିସାରିଛି। ସପୋର୍ଟ କରିବେ, ଆଗକୁ ଯିବି। ସୋ ଜୟ ଜଗନ୍ନାଥ, ରହିଲି, ନମସ୍କାର।